Hello, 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 welcome back to my YouTube channel Purnima Lifestyle Blog. And ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ନେଇକି ଆସୁଛି। ଏଇଥିପାଇଁକା ଆପଣମାନେ ଭାବୁଥିବେ 8 ଦିନ ହେବ ମୁଁ ବାହୁବଳି ଥାଳିର ବ୍ଲଗ୍ ପକାଇ ଦେଇକି କୁଆଡ଼େ ଗାୟବ ହେଇଗଲି। ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କହିଲି ସେ ଭିଡ଼ିଓଟା ତ ଦେଖୁଛନ୍ତି ଏବେ ସମସ୍ତେ, ଦେଖିକି ଏନ୍ଜୟ କରିଥାନ୍ତୁ। ତା ଭିତରେ ମୁଁ ଟିକେ 5-6 ଦିନ ଗାୟବ, ସରି, ଗ୍ୟାପ୍ ନେଇଯିବି। ତ ଫାଇନାଲି ଆଜି ହେଇଗଲାଣି 6 ଦିନ। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେବି। ତ ସେଥିପାଇଁ ଆଜି ସକାଳୁ ସକାଳୁ ସବୁ କାମ ସାରିଦେଇଛି। ଏବେ ମିନିମମ୍ 10:30 ପରେ ହେଇଗଲାଣି, 11ଟା ବାଜିବାକୁ 15 ମିନିଟ୍। ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ତ ମାମୁଁ ତ ତା ମାମୁଁ ଘରକୁ ଯାଇଥିଲା, କାଲି ଯାଇଥିଲା, ଆଜି ସକାଳୁ ଆସିଛି, 9ଟା ବେଳକୁ ଆସିଲା। ଆସିକି ପୁଣି ତା ବଡ଼ ଅଜା ଏଇ ପାଖରେ ରହୁଛନ୍ତି, ବାରଙ୍ଗ ପାଖାପାଖି। ତ ତା ବଡ଼ ଅଜା ପୁଣି ଆସିକି କହିଲେ କି ମାମୁଁକୁ ଟିକେ ପିନ୍ଧେଇ ଦେ, ମୁଁ ଟିକେ ନେବି ବୋଲି। ସିଏ ଏବେ ରେଡ଼ି ହେଉଛି ବାହାରିକି, ଜୋତା ତାର ପିନ୍ଧୁଛି, ଦେଖାଯିବ କି ନାହିଁ ଜାଣିନି। କୁଆଡ଼େ ଗଲା ମାମିନି? ଏଇଠି ବସିକି ତାର ସେ ଜୋତା ପିନ୍ଧୁଛି। ଆଉ ଏବେ ଆମର ରିମୁନ ମ୍ୟାଡ଼ାମ୍ ଏଇଠି ଶୋଇଛନ୍ତି ବୋଧେ, ଦେଖାଯାଉନି, ସେ ଶୋଇଛି। ଏବେ ସେ ଯିବ ଇଞ୍ଜେକ୍ସନ୍ ପାଇବା ପାଇଁ ରିମୁନ। ଆଉ ତା ବାବା ବି ଆଜି ଘରେ ଅଛନ୍ତି, ସେ ଯାଇଛନ୍ତି ମାମୁନର ହଗିସ୍ ଆଣିବା ପାଇଁକି। ତ ଏବେ ଆମେ ଯିବା ରିମୁନକୁ ନେଇକି ଅଙ୍ଗନବାଡ଼ି ଆଣ୍ଡ ମାମୁନକୁ ଛାଡ଼ିବା ତା ଅଜା ପାଖରେ। ତ ଚାଲନ୍ତୁ। ଖରା କେତେ ଜୋରସେ ହେଉଛି ଆଜି। ମାମି ଏଇଠି ଯାଉଛି ତା ମାମୁଁ ଘରକୁ ତା ବାବା ସାଙ୍ଗେ। ମାମି, ବାଏ, ଟାଟା ଟାଟା କନୁ, ଟାଟା, ଯା ଯା, ବାଏ। ତ ମାମୁନ ତାର ପଳେଇଲା, ତା ଅଜା ବାହାରେ ଅପେକ୍ଷା କରିଛନ୍ତି, ତା ବାବା ଗଲେ ଛାଡ଼ିବା ପାଇଁ। ରିମୁନ ମ୍ୟାଡ଼ାମ୍ ଉଠିଗଲେଣି। ମୋ ଝିଅ ଆଜି ଯିବ ଇଞ୍ଜେକ୍ସନ୍ ପାଇବା ପାଇଁ କି ଯିବନି? ଓଏ, ଇଏ ବି ଜାଣିଗଲାଣି ମୋବାଇଲକୁ ଅନେଇବା। ଓଏ ରିମୁନ, ରିମୁନ, ଯିବନି? ଫ୍ୟାନ୍ ଆକ୍ଚୁଆଲି ବନ୍ଦ କରିଦେଲି ହେଲା, ସେ ସେଇଥିପାଇଁ କି ଉଠିକି ଅନେଇଲା। ଆସ, ଯିବା ଆସ। ତ ଆମେମାନେ ଏବେ ବାହାରିଲୁ ଫାଇନାଲି ଟିକା ଦେବା ପାଇଁକି ରିମନକୁ। ଆପଣମାନେ ବାହୁବଳି ଥାଳିକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସବୁ ଭିଡ଼ିଓକୁ ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେମାନେ ଆହୁରି ଆଗକୁ ଯାଇପାରିବୁ। ତ ମାମୁନ ବାପା କୁଆଡ଼େ ଗଲେ? ଏଇଠି ଅଛନ୍ତି ମାମୁନ ବାପା, ମୁଁ, ରିମୁନ। ମାମୁନ ତ ପଳେଇଲା। ଆମେ ଏବେ ଚାଲି ଚାଲିକି ଯାଉଛୁ ଅଙ୍ଗନବାଡ଼ି ଠିକି ଟିକା ଦେବା ପାଇଁ। ଆଜି ରିମୁନ କାନ୍ଦିବ ବହେ।
କହୁଛି ବାବା କାଇଁ?
ହାଁ।
ବୁଢ଼ା ବାବା କହୁଛି ବାବା କାଇଁ? ଏ ପଛେ।
ଗଲେ। ଏପଟେ ଆମର ସବୁ କାମ ହେଉଛି ଏବେ। ଏଇଟା ଯେହେତୁ ବିଏମ୍ସି ହେଇଗଲା, ସବୁ ଡ୍ରେନ୍ ସବୁ କାମ ହେଉଛି। ମୁଁ ଦେଖାଉଛି ରାଇଟ୍ ହେଲା, ସବୁ କାମ ହେଉଛି, ଖୋଳା ହେଇଛି। କାଲି ଏପଟେ ଗୋଟେ ବୁଢ଼ାଟେ ଖସି ପଡ଼ିଛି, ଜାଣିଛଟି? ଗୋଡ଼ ଧୋଉଥିଲା, ସେ ଯେଉଁ ଟ୍ୟାପ୍ ଲାଗିଛି। ହଁ, ପଚାରିବ ବୋଉଙ୍କୁ, ବୋଉ କହୁଥିଲେ, ଆସିଥିଲେ ନା। ହେଲା, ତ ଏଇ ଯେଉଁ ଟ୍ୟାପ୍ ଲାଗିଛି ସେଇଠି ଗୋଟେ ବୁଢ଼ା ଲୋକଟେ ଧୋଉଥିଲା ହାତ, ତା ଗୋଡ଼ ପୁରା ଖସିଗଲା ଯେ ସେ ପୁରା ତଳେ ପଡ଼ିଗଲା। କେମିତି କୁହ, ଯେଉଁ ରଡ଼ ପଶିନି ତା ପେଟରେ, କେମିତି କୁହ? ହେଲା, ଏଇ ଯେଉଁ ତଳେ ଲୋକ ଥିଲେ ସେ ତାକୁ ମାଡ଼ି ବସିଲେ, ଏଇ ଯେଉଁ ଖାଲ ବା। ଆରେ, ଏଇ ଆଗରେ ଯେଉଁ ଟ୍ୟାପ୍ ଲାଗିଛି, ସେଇ ଟ୍ୟାପ୍ ପାଖରେ। ହଁ।
ଏଠି ତ ଟ୍ୟାପ୍ ନାହିଁ।
ଟ୍ୟାପ୍ ଲାଗିଛି କେଉଁଠି ବା, ଗୋଡ଼ ଧୋଉଥିଲେ କାଲି, ପୁରା ଡିକ୍ଲାର ହେଇଯାଇଛି, ବୁଢ଼ାଟା ଖସି ପଡ଼ିଛି। ଏଇଟା ଆମ ଅଙ୍ଗନବାଡ଼ି। ଦେଖନ୍ତୁ, ଆମେ ଆସିକି ଅଙ୍ଗନବାଡ଼ିରେ ପହଞ୍ଚିଗଲୁଣି। ଏଠି ଅଲରେଡ଼ି ଟୀକା ଦେଉଛନ୍ତି, ତେଣୁକରି ମୁଁ କାର୍ଡ଼ଟା ଦେଇକି ଏଠି ବସିବି ଏବେ। ବାକି ମୋ ପାଳି ପଡ଼ିଲେ ମୁଁ ଯିବି। ମୁଁ ଏଠି କ'ଣ ଆଉ ଫାଉ କହୁଛ ନା କ'ଣ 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 କିରେ? ଏ ଏ ମୋ ଝିଅ ଏକା କେତେ କାନ୍ଦିବ ଲୋ, ମୋ ସୁନାଟା କେତେ କାନ୍ଦିବ ଏଇକା। ତ ଏମାନେ ସବୁ ଟୀକା ନେଇସାରିଲେଣି, ଆଙ୍କ ପରେ ମୋର ଅଛି। ଏବେ ଫାଙ୍କା ବି ଅଛି। ମୁଁ ଟିକେ ଲେଟ୍ରେ ଆସିଲି, ଫାଙ୍କା ଅଛି, ନହେଲେ ସକାଳୁ ବହୁତ ଭିଡ଼ ଥିଲେ। ତାପରେ ବାମନ ବାବା ଟିକେ ବାହାରକୁ ଯାଇଛନ୍ତି, ତାଙ୍କର କିଏ ଫ୍ରେଣ୍ଡ ଗୋଟେ ଆସିଛନ୍ତି ଟୀକା ଦେବା ପାଇଁ, ଏଇ ପାଖରେ ରହୁଛନ୍ତି, ସେ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ତ ମୁଁ ଏଇଠି ଅପେକ୍ଷା କରିଛି।
କହୁଥିଲା ମୁଁ ସେଦିନ ଦିଟା ଫଟୋ ସେଦିନ କହୁଛି, ମୁଁ ସେଦିନ ଫଟୋ ନେଇଥିଲି ବି ଲାଗି ଦେଇଥିଲି, ମୋର ବି ଲାଗିଲା ଫଟୋ। ଜାଣିଲଣି? କାଲି ବସି ଆଇଥିଲେ ଚେମି ଘର, ସୁଧା ଚେମି ଘର ଆଉ।
ଦେଇଛି ବ୍ଲାଉଜ ସିଲେଇ।
ତ ଏବେ ମୁଁ ଏବେ ଅଙ୍ଗନବାଡ଼ିରୁ ଜଷ୍ଟ ପଳେଇ ଆସିଲି। ଆସିକି ଜଷ୍ଟ ଘରେ ଅଛି। ତାପରେ ମାମୁଁ ବାପା ମୋତେ ଡାକିଲେ କି ଯାଅ, ତମକୁ ଆଣ୍ଟି ଡାକୁଛନ୍ତି। ଆଉ ଆମ ଘର ପାଖରେ ଗୋଟେ ଆଣ୍ଟି ଅଛନ୍ତି, ତ ତାଙ୍କ ସେ କହିଲେ ଡାକୁଛନ୍ତି ଆଲବମ୍ ଦେଖିବା ପାଇଁ। ତାଙ୍କର ଏବେ ଏବେ ବର୍ଥଡ଼େ ଯାଇଛି। ତାର ବି ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଦେବେ। ତ ସେଇଥିପାଇଁ କି ମୁଁ ଦେଇଛି, ଅଲରେଡ଼ି ଦେଇଛି ଗୋଟେ ଭିଡ଼ିଓ, ଆପଣମାନେ ଦେଖିଥିବେ, ମାମୁନ ଯେଉଁଟାରେ କ୍ଷୀରି ଖାଉଥିଲା। ତ ସେଇ ଭୋଜିରେ ମୁଁ ତାର ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି, ଯେହେତୁ ରାତିରେ ଆମେ ଯାଇଥିଲୁ। ତ ଏବେ ମୁଁ ଆସିଲି, ଆଣ୍ଟିଙ୍କ ଘରେ ହିଁ ଅଛି। ଏବେ ଆଲବମ୍ ଦେଖିବି, ତ ଭାବିଲି ଆପଣମାନଙ୍କୁ ବି କିଛି କ୍ଲିପ୍ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ମା ଅଛନ୍ତି ହେଲା, ତ ମୁଁ ଏଠି ଏମିତି ବ୍ଲଗ୍ ବନାଉଥିଲି, ସେ ମୋତେ ଆଁ କରିକି ଅନେଇଛନ୍ତି ହେଲା, ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ତ ଆଲବମ୍ଟା ଆକ୍ଚୁଆଲି ମୁଁ କହିଲି ମୁଁ ଦେଖିବି, ତ ଆପଣମାନଙ୍କୁ ଟିକେ ବି ଦେଖେଇଦେବି। ତ ଏଇଟା ଦେଖ, ତ ତା ଭଲ ନାଁ ସ୍ୱାଧୀନ, ଡାକ ନାଁ ଓମ୍। ମୋର ଦିଅର ହେବେ, ଗୋଟେ ଛୋଟ ଦିଅରଟେ, ଭାଇ ଭଳିଆ ହେବେ। ପୁରା ସେଦିନ ମୁଁ ଜାଣିଛ ନା, ସେଦିନ ବ୍ଲଗ୍ ବନେଇଥାନ୍ତି ହେଲା, କଥା ରହିଗଲା ଅଧାରେ। ଓମୁନାର ବ୍ଲଗ୍ ଅଛି ମୋର, ମାମୁନକୁ ଧରିଥିଲା ରଜ ବେଳେ ନା, ଦୋଳି ଖେଳୁଥିଲେ, ସେଥିରେ ପଡ଼ିଛି, ତ ତାକୁ ଜାଣିଛନ୍ତି ଅଲରେଡ଼ି। ଏଇଟା ତାଙ୍କର ପୂଜା, ଏଇଟା ଯେଉଁ ପୂଜା ହେଉଥିଲା ନା, ସେଇଟାର। ନାଇଁ, ଆକ୍ଚୁଆଲି ଭଲ ଦେଖାଯାଉଥିଲା, ତାକୁ ଭଲ ବି ମାନୁଥିଲା ବ୍ଲାକ୍ କଲର୍ ଗୋରାଟାକୁ। ତାଙ୍କର ପାଲା ବି କରିଥିଲେ, ଏଇସବୁ ହେଉଛନ୍ତି ପାଲା ବାଲା ଆସିଥିଲେ, ଲେଡ଼ିଜ୍ ଡାକିଥିଲା ନା। ସିଏ କେତେ କ'ଣ ନେଲେ?
7000।
7 ନେଲେ ନା, ଭଲ ଅଛି। ସେପଟେ କିନ୍ତୁ ବହୁତ ନେଉଛନ୍ତି ଅଧିକା। ହଁ, ସେପଟୁ ବୋଲି କୁହ କମ୍ ନେଇଛି। ସାଙ୍ଗମାନେ ବୋଧେ ତାର ନା, ତା ସାଙ୍ଗମାନେ କେତେ ବଡ଼ ଦେଖାଉଛନ୍ତି, ସେ କେତେ ଚୁଇଁ ଦେଖାଯାଉଛି।
ଇଏ ତା ସାଙ୍ଗ ନୁହଁ।
ଏଇ ଇଏ?
ହଁ, ସେ ଦି ଜଣ।
ହଁ, ସେମାନେ ବଡ଼ ଦେଖାଉନାହାନ୍ତି। ମୁଁ ମନେ ମନେ ଭାବିଛି ମାମୁନକୁ ଜୟଦେବରେ ପଢ଼େଇବି ବୋଲି। ଭଲ ଅଛି ଜୟଦେବର ନା? ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ତ ଶିଖିବା ଦରକାର। ଆଉ ମୋତେ କିନ୍ତୁ ଭାରି ଇଚ୍ଛା ସାଇରେ ପଢ଼େଇବା ପାଇଁ ହେଲା। ଏମାନେ ସବୁ ଯାଇଥିଲେ ନା, ଇଂଲିଶ ମିଡ଼ିୟମରେ ପଢ଼େଇବି। ମୁଁ ଆଉ ଜାଣେ ଜୟଦେବଟା ଓଡ଼ିଆ, ତମେ ଏବେ କହିଲାରୁ ମୁଁ ଜାଣିଲି ଯେ ଓଡ଼ିଆ ବୋଲି। କିନ୍ତୁ ଜୟଦେବର ବି ନାଁ ଅଛି, ଓଡ଼ିଆ ମୁଁ ଜାଣିନି, ଓଡ଼ିଆ କି ଇଂଲିଶ।
ପାଠ ପଢ଼ା ନାହିଁ ହେଲା ସେ ସ୍କୁଲରେ।
ମୋର କିନ୍ତୁ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଇଚ୍ଛା।
ଆଉ ବହି କୋଶ୍ଚିନ୍।
ଆରେ ଦେଖ, ମୁଁ କେମିତି ଦେଖାଯାଉଥିଲି ଦେଖୁନ। ଆରେ ଦେଖ ମୁଁ କେମିତି ଦେଖାଯାଉଛି। ମୋର ଏଇ ଗୋଟେ ଫଟୋ, ମାମୁଁ ନଥିବ ବାକି ନା। ଏଇ ଗୋଟେ ଫଟୋ ଜଣେ ରହିଲା। ଏଇ ଶାଢ଼ୀଟା ଭାରି ଖସୁଥିଲା, କିନ୍ତୁ ଏଇଟା ପାଟି ଫାଟିକି ଯିବା ପାଇଁ ଶାଢ଼ୀଟା କିନ୍ତୁ ଭାରି ଖସଡ଼ା ଶାଢ଼ୀ। ଯଦି ତମେ ମୁଣ୍ଡରେ ଓଢ଼ଣା ନ ଦେବ ତାହେଲେ ସେ ଶାଢ଼ୀ ଠିକ୍ ଅଛି, ଆଉ ନହେଲେ ବୋହୂ ଭଳିଆ ଯଦି ହେଇକି ଯିବ, ସେ ଶାଢ଼ୀ ଯେଉଁ ହଜାର ଥର ଖସୁଥାଏ। ମୁଁ ପିନ୍ ମାରିବାକୁ ବି ଭୁଲିଗଲି, ଏତେ ତରତରରେ ବାହାରିକି ଗଲି। ଆଉ ସେଦିନ ଭୋଜିଟା ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଭାରି ଅସନା କରିଥିଲେ। ଯେଉଁ ବର୍ଷା ହେଇକି ଚପଲ ମାଡ଼ିକି ଯେଉଁ ତା ଭିତରେ ପଶି ଯାଉନଥିଲା, ଅଇଁଠା ଯେଉଁ ପକେଇଥିଲେ, ଯେଉଁ କହିବାର ନାହିଁ, ଅଇଁଠା ଯେଉଁ ପକେଇଥିଲେ। ଏଇଠି ଦେଖ ମାମୁନ କେମିତି ହସିଛି, ମାମୁନ କେମିତି ଦେଖାଯାଉଛି। ମାମୁନ ହସଟା ମୋତେ ହସ ଲାଗେ ଭାରି। ଇ କରିଦେଇଥିବ ଦାନ୍ତଟାକୁ ସବୁ ଯାକ ଦେଖେଇ ଦେଇଥିବ। ଇଏ ବି ଉଠେଇ ଦେଇଛନ୍ତି ଫଟୋ ଏକୁଟିଆ ଯାଇକି। ଗୁଲୁ ଗୋଟେ ଧରିଥିଲା ବା, କୋଳରେ ବସିଥିଲା, ଗୋଟେ ଉଠେଇଥିଲା।
ହଁ, ସେ ଗ୍ରୁପରେ ଅଛି।
ତା ବାପାଟା ଯାଇଥିଲେ ଭଲ ହେଇଥାନ୍ତା। ସିଏ ଆଇଲା ସେଦିନ 10:30ଟାକୁ। ମୁଁ କହିଲି ଏବେ ଏଇ ଗୋଟିଏ ଭଲ ହେଲା ତ, ବଡ଼ଟା ଦୁଇ ଥାକିଆ ନା।
800 ଟଙ୍କା। ବଡ଼ କେକ୍ଟା।
କେକ୍ କଟା ବେଳେ ରହିପାରିଲିନି ଆଉ ପଳେଇ ଆସିଲି ଆଉ।
800 ଟଙ୍କା।
ହଁ, ଯାହା ହଉ ହେଇଗଲା ତ ଭଲରେ, ଆଉ କ'ଣ। ଦେଖ, ମୁଁ ଯେଉଁ ଆଣ୍ଟି ଘରକୁ ଆସିଛି, ଏଇ ହେଉଛନ୍ତି ସେଇ ଆଣ୍ଟି ହେଲା। ସେ ଯେହେତୁ ଅବସ୍ଥାରେ ନାହାନ୍ତି, କହିଲେ ମୋତେ ଦେଖାଅ ନାହିଁ, ତ ମୁଁ ଆଉ ଦେଖାଉନି, ଫଟୋରେ ଦେଖେଇଦେଲି ହେଲା। ଇଏ ହେଉଛନ୍ତି ବାପ, ମା, ପୁଅ ହେଲା। ଆଁ ତ ଦେଖିପାରୁଥିବେ ମୋ ମୁହଁରେ କେତେ ଝାଳ, କାରଣ ଆଜି ଖରା ଦେଖନ୍ତୁ, ପୁରା ଖରା ପୁରା ଜୋରସେ ପୁରା ହେଉଛି। ତାପରେ ରେମୁନା ଆଜି ପୁରା 3ଟା ଟୀକା ପାଇଲା। ତାପରେ ସେ ଜ୍ୱର ମେଡ଼ିସିନ ବି ଦେଇଛନ୍ତି, ମେ ବି ଜ୍ୱର ହେଇପାରେ କହିଲେ। ଜ୍ୱର ହେଲେ ଜ୍ୱର ତ ହେବ, ଆଉ ଟୀକା ପାଇଛି, ଜ୍ୱର ହେବ, ଆଉ ବିନ୍ଧିବ, କାନ୍ଦିବ। ତ ସେ ମେଡ଼ିସିନ ବି ଦେଇଛନ୍ତି। ଏବେ ଆସିଲୁ। ମାମୁନ ତ ନାହିଁ, ଭଲ ଲାଗୁନି। ଆମେ ମା ଝିଅ, ବାପା ଅଛନ୍ତି ତାର, 3 ଜଣ ହିଁ। ତାପରେ ଆଉ ତ କିଛି ଦିନ ଯାକର କିଛି କାମ ନାହିଁ, ବଟ୍ ଆଉ ଗୋଟେ ସୁଭଦ୍ରା ଯୋଜନା ଯେଉଁଟା ବାହାରିଛି ସେଇ କାମଟା ଅଛି, ବଟ୍ ସେଇଟା ଏବେ ନାହିଁ, ପରେ ହେବ। ତ ଏଇଟା ଗୋଟେ ଥିଲା ଆଜିର ଗୋଟେ ଛୋଟ ଅପଡ଼େଟ୍। ଆପଣଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ। ତ ରହିଲି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।